ମାର୍କେଟକୁ ଆସିଲା ଏମିତି ଜଣେ ଇଞ୍ଜିନିୟର, ଯିଏ ଖାଇବନି କି ଶୋଇବନି, ଯେତେ କାମ କଲେ ବି ଦରମା ନେବନି, ଉନ୍ନତ କାର୍ଯ୍ୟଦକ୍ଷତା ଥିଲେ ବି ପଦୋନ୍ନତି ବି ମାଗିବନି। ଏହା ପୁରୁଣା କୋଡ୍କୁ ଅପଡେଟ୍ କରିଦେବ, ବଗ୍ସ ଫିକ୍ସ କରିବ ଏବଂ ଲଗାତାର କାମକୁ ନୂଆ ରୂପ ଦେବ। ହେଲେ ଏହାର ପ୍ରତିବଦଳରେ କିଛି ନେବନି। ଜାଣିବାକୁ ଚାହୁଁଛନ୍ତି କି କିଏ ଏହି ଇଞ୍ଜିନିୟର? ତାହେଲେ ଦେଖନ୍ତୁ ଏହି ରିପୋର୍ଟ। ଅତ୍ୟାଧୁନିକ ଯୁଗରେ ଏବେ ମାର୍କେଟକୁ ଧସେଇ ପଶିଲାଣି ଏ.ଆଇ। ସୀମିତ ସମ୍ବଳରେ ଉନ୍ନତ ମାନର କାର୍ଯ୍ୟଦକ୍ଷତା ପାଇଁ ବଢ଼ୁଛି ଏ.ଆଇ.ର ବ୍ୟବହାର। ଏହି କ୍ରମରେ ଏବେ ଇଞ୍ଜିନିୟରିଂ କ୍ଷେତ୍ରରେ ବି ପାଦ ରଖିଛି ଏ.ଆଇ ଇଞ୍ଜିନିୟର। ଏହାର ନାମ ଡେବିନ୍। ଏହା ଏକ ସ୍ୱୟଂଚାଳିତ ଏ.ଆଇ ସଫ୍ଟୱେୟାର ଇଞ୍ଜିନିୟର। ଏହାକୁ ଲଣ୍ଡନର ଏକ ଷ୍ଟାର୍ଟଅପ୍ କମ୍ପାନୀ ବିକଶିତ କରିଛି। ଆମେରିକାର ବହୁରାଷ୍ଟ୍ରୀୟ ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସରେ ଏହା କାର୍ଯ୍ୟ କରୁଛି। ଏହି ଇଞ୍ଜିନିୟର ନ ଖାଇ ନ ଶୋଇ ଲଗାତାର କାମ କରିବ। ଏପରିକି ଦରମା ବି ନେବନି କି ପଦୋନ୍ନତି ମାଗିବନି। ଏହା ମଣିଷ ଭଳି ଉନ୍ନତ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବାକୁ ସକ୍ଷମ ହେବ। ଗୋଲ୍ଡମ୍ୟାନ୍ ସାକ୍ସରେ ପ୍ରାୟ 12,000 ସଫ୍ଟୱେୟାର ଡେଭଲପର କାମ କରୁଛନ୍ତି। ଏବେ ଏଠାରେ ଏ.ଆଇ ଇଞ୍ଜିନିୟରଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା କମ୍ ଖର୍ଚ୍ଚରେ ଅଧିକ ଓ ଉନ୍ନତ ମାନର କାର୍ଯ୍ୟ ହେବ, ସମୟ ବି ବଞ୍ଚିବ। ଏହି ଏ.ଆଇ ଇଞ୍ଜିନିୟର ପୁରୁଣା କୋଡ୍କୁ ଅପଡେଟ୍ କରିବ, ବଗ୍ସ ଫିକ୍ସ କରିବ ଏବଂ ପୁରୁଣା କାମକୁ ନୂଆ ରୂପ ଦେବ। ତେବେ ଲେବଲ ଇଞ୍ଜିନିୟରଙ୍କ ଉପରେ ଏହି ଏ.ଆଇ.ର ପ୍ରଭାବ ପଡ଼ିପାରେ। ବିଶେଷ କରି କୋଡ଼ିଂ, ରିସର୍ଚ୍ଚ ଏବଂ ଡାଟା ଆନାଲିସିସ୍ ପଦବୀରେ କାମ କରୁଥିବା ଲୋକଙ୍କ ପାଇଁ ଏ.ଆଇ ଇଞ୍ଜିନିୟର ସମସ୍ୟା ସୃଷ୍ଟି କରିପାରେ। ଅନ୍ୟପଟେ ଏହା ଯୋଗୁଁ ଯୁବପିଢ଼ିଙ୍କ ପାଇଁ ଇଞ୍ଜିନିୟରିଂ କ୍ଷେତ୍ରରେ କମ୍ ଅବସର ସୃଷ୍ଟି ହୋଇପାରେ। ଏଭଳି ସ୍ଥିତିରେ ଟେକ୍ନିକ୍ ସହ ସନ୍ତୁଳନ ବନାଇବାର ଆବଶ୍ୟକତା ଅଛି ବୋଲି କୁହାଯାଉଛି। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଦେଖିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।